ଜମନକିରା ପୁଲିସ ଷ୍ଟେସନରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଗୋଟେ ଡ୍ରାଇଭର କଙ୍କାଲ ପାଇଥିଲେ, ସେ ସ୍ପେଶାଲି ମର୍ଡର କେସ୍ ଥିଲା। ସେ 6 ମାର୍ଚ୍ଚକୁ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା। ତା ଗୋଟେ ଟ୍ରକ୍ ପିଗ୍ ଆଇରନ୍ ଯାଉଥିଲା ରାୟପୁରରୁ କଲକାତା ମଝିରେ। ସେ ତାକୁ ତିନି ଲୋକମାନେ ପ୍ଲାନ୍ କରିକେ ସେ ଡ୍ରାଇଭରକୁ ପ୍ରଥମେ ମାଦକ ଦ୍ରବ୍ୟ ଦେଲେ ନଶାରେ, ତାପରେ ତାକୁ ସେମାନେ ମାରିଦେଇଛି। ତାର ନାମ ରହିବ ଗଣେଶ ଜୟସୱାଲ, ମୁନ୍ନା ଆଲମ और ଅଭିଷେକ ଚୌଧୁରୀ। ତା ଭିତରୁ ମୁନ୍ନା ଆଲମ ହେଉଛି ଡ୍ରାଇଭର, ସେ ଡ୍ରାଇଭରୀ ଜାଣୁଥିଲା और ସେ ଯେଉଁ ଡ୍ରାଇଭର ଅଛି, ତାଙ୍କ ପାଖରେ ଆଗରୁ 6 ମାସରୁ ସେ ଚିହ୍ନା ପରିଚିତ ଥିଲେ। ତାଙ୍କର ମକସଦ ଥିଲା ସେ ଗାଡ଼ିକୁ ସେମାନେ ଯେଉଁ ଡ୍ରାଇଭର ଅଛନ୍ତି ତାକୁ ସେ ମାରିବେ, ମାରିଲା ପରେ ଗାଡ଼ିକୁ ସେ ଡିସ୍ପୋଜ ଅଫ୍ କରିବେ। ଗାଡ଼ିରେ ପିଗ୍ ଆଇରନ୍ ଗୋଟେ ଲୋଡ୍ ଥିଲା, ତାଙ୍କ ପାଖାପାଖି 15 ଲାଖ ତାରା, 15-18 ଲାଖ ତାର ମାର୍କେଟ ଭ୍ୟାଲ୍ୟୁ ରହିବେ। ତ ସେମାନେ ପ୍ଲାନ୍ କଲା ପରେ ସେ ଗୋଟେ ଜାଗା ହେଉଛି ଜମନକିରା ଥାନା ପାଖରେ ଗୋଟେ ଗାଁଟା ନାମ ଅଛି ତାର ଲୋଡ଼ାପାଡ଼ା, ସେଟା ସେମାନେ ତାକୁ ଗୋଟେ ସଂଗ୍ରାମ ନାୟକ ନାମରେ ଗୋଟେ ଜଣେ ଲୋକ ଅଛନ୍ତି, ସେଟା ଇଟା ଭଟ୍ଟି ବାଲା ତାର ଜାଗା ଅଛି, ତାକୁ ସେ ଟାଇ ଅପ୍ କରିକେ ସେଟା ସେ ଲୋକକୁ ମାରିଦେଇଛି। ମାରିଦେଲା ପରେ ସେଟା ତାକୁ ଗୋଟେ ନାଲା ଅଛି ପାଖରେ, ସେଟା ସେ ତାକୁ ଭର୍ତ୍ତି କରିକି ମିଟ୍ଟି ପକାଇକି ତାପରେ ତାଙ୍କୁ ପୋତି ଦେଇଥିଲା। କିଛି ଦିନ ପରେ ସେ ଡେଡ୍ ବଡି ପାଇଲା। ଡେଡ୍ ବଡି ପାଇଲା ପରେ ପୁଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ଆମେ ଗଣେଶ ଜୟସୱାଲକୁ ଆମେ ମହାରାଜଗଞ୍ଜ ୟୁପିରୁ ଆରେଷ୍ଟ କରିଛୁ, ମୁନ୍ନା ଆଲମକୁ ଆମେ ରାଉରକେଲା ଲୋନିପାଡ଼ା ଥାନାରୁ ଆରେଷ୍ଟ କରିଛୁ और ସଂଗ୍ରାମ ପାଖରେ ଜମନକିରାରୁ ଆମେ ଆରେଷ୍ଟ କରିଛୁ। ଏ ତିନିଟା ଲୋକ ଆରେଷ୍ଟ କରିଛୁ। ଏମ୍ ଆମକୁ ଜଣା ପଡ଼ିଗଲା ଜଣେ ଲୋକ ସେଟା ଆବସ୍କଣ୍ଡର ଅଛି और ତାଙ୍କ ପାଖରେ ଗୋଟେ ବାଇକ୍ଟା ସିଜ୍ କରିଛୁ ଆମେ। ଗୋଟେ ଭେହିକଲ୍ और ତାର ୟୁଜ୍ ହେଇଥିଲା, ସେ ସିଜ୍ କରିବା ପାଇଁ ପେଣ୍ଡିଂ ଅଛି। ଏବେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି और ଟିକେ ଆମେ ଇଣ୍ଟ୍ରୋଗେସନ୍ କରିବେ, ତାପରେ और ଜଣା ପଡ଼ିବ। ବଟ୍ ଜଣେ ଦୁଇ ଜଣ ନାମରେ और ବି କେସ୍ ଅଛି। ସେ ଏବେ ଜଷ୍ଟ ଆମେ ତାକୁ ବର୍ତ୍ତମାନ ମର୍ଡର କେସ୍ ଡିଟେକ୍ଟ କରିଛି, ତାପରେ ଆମେ ରିମାଣ୍ଡରେ ଆଣିକି और କେସ୍ରେ ଖୁଲତାଡ଼ ହେବ।
ସାର୍, ଗୋଟେ ତ ଏଇଟା ଜଘନ୍ୟ ଅପରାଧ ବୋଧେ, ସେଥିପାଇଁ କ'ଣ ଅଧିକା କ'ଣ ତଦନ୍ତରେ କ'ଣ ଇଏ ଅଛି, ଯେମିତିକି ସେମାନେ ଦୋଷୀ ଦଣ୍ଡ ପାଇବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦୋଷୀ ଦଣ୍ଡ ପାଇବା ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ସେ ଅନୁସାରେ ଆମେ ଯିବୁ, ତାକୁ ଆମେ କେସ୍କୁ କନଭିକ୍ସନ ସାଇଡ୍ରେ ନେଇକି ଯିବୁ। ଓ ଏ ଭଳିଆ ଯେଉଁ ପୁନେ ସେମ୍ ଟାଇପ୍ରେ ଗୋଟେ କ୍ରାଇମ୍ ହେଉଛି, ତ ସେ ଆମେ ଆବାଣ୍ଡନ କଣ୍ଡିସନ ଦେଖିବାକୁ ପଡ଼ିବ। और ଅଲରେଡ଼ି ସେ ଗାଡ଼ିରେ GPS ଥିଲା, ତ ଇନିସିଆଲି ସେ GPS କୁ ଏମାନେ ଯଦି ବନ୍ଦ କରିଦେଇଛି, ତାପରେ ଆମେ ମାଲିକଟା ଖବର ପାଇଲେ ଗାଡ଼ିରେ ଆମେ ୱେର୍ ଆବାଉଟ୍ ଜଣାପଡ଼ୁନି। ତ GPS ରୁ ଯଦି ଇମିଡ଼ିଏଟଲି ମାଲିକ ମାନେ କଣ୍ଟିନ୍ୟୁ ତାକୁ ରେଗୁଲେଟ୍ କରିବେ और जो जगह ଅଛି ଆଇଡେଣ୍ଟିଫାଇ କରିକି ରଖିବେ, ତ ଆମେ ଟିକେ ଏଭଳି ଅପରାଧକୁ ଦୂର କରିପାରିବେ।
ଗାଡ଼ିଟା କୋଉଠି ଡିସ୍ପୋଜ କରିଥାନ୍ତେ, ର ମେଟେରିଆଲଟା କୋଉଠି ଡିସ୍ପୋଜ କରିବାର ଥିଲା?
ସେ ଏବେ ଜଣାଇବ। ଆମେ ତ ରିମାଣ୍ଡ ଆଣିଲା ପରେ ଓ ଡିଟେଲରେ କେତେ ଥର ଆଗରୁ କରିଛନ୍ତି, ତାଙ୍କ କୋଉ କୋଉ ଲୋକ ସାଙ୍ଗରେ ମକସଦ ଥିଲା, ସେ ତାଙ୍କ ଚେନ୍ଟା ରହୁଛନ୍ତି। ଗୋଟେ ଲୋକମାନେ ଗାଡ଼ିକୁ ନେବେ, ତ ଆମେ ଡିସ୍ପୋଜ କରିବା ଲୋକ ଅଲଗା ରହିବ।
କେତେ ଜଣଙ୍କୁ ରିମାଣ୍ଡରେ ଅଣାହବ? କେତେ ଜଣଙ୍କୁ ରିମାଣ୍ଡରେ ଅଣାହବ ଆଉ କାହାକୁ ରିମାଣ୍ଡରେ ଅଣାହବ?
ଆଉ କେତେ ଜଣ ଫେରାର?
ଏବେ ନାଇଁ, ଏବେ ତ ଆମେ ତାଙ୍କ କହିବା ଅନୁସାରେ ସ୍ମଲ୍ ଇଣ୍ଟ୍ରୋଗେସନ ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଜଣେ ଲୋକ ଆବସ୍କଣ୍ଡର ଅଛି और ବାକି और ଜଣା ପଡ଼ିବ କ'ଣ ଅଛି। Thank you.
Involve ଅଛନ୍ତି?
ସେ ତଦନ୍ତ ପରେ ଜଣା ପଡ଼ିବ।
ଅଭିଯୁକ୍ତଙ୍କ ଭିତରୁ ପୂର୍ବରୁ ଚିହ୍ନା ପରିଚିତ ଥିଲା କି?
ହଁ, ସେ ଆଲମ ସେ ନିଜେ ଯୋଉ ଡ୍ରାଇଭରୀ କାମ କରୁଥିଲା, ସେ ହିସାବରେ ତାକୁ ଆଗରୁ ଚିହ୍ନା ପରିଚୟ।
କେତେ ଜଣଙ୍କୁ ରିମାଣ୍ଡରେ ଅଣାହବ?
ଏ ତିନିଟା ଲୋକଙ୍କୁ ଆମେ ତିନି ଆଣି ହେବ, ଆଜି ତାଙ୍କୁ ଫରୱାର୍ଡ କରିବ, ତାପରେ ଆଣିହେବ।
ସାର୍, ତିନି ଜଣ ଯାକ ଏକା ସାଙ୍ଗରେ ଆରେଷ୍ଟ ହେଲେ ନା ପର୍ଯ୍ୟାୟକ୍ରମେ?
ନାଇଁ, ପର୍ଯ୍ୟାୟକ୍ରମେ। ଜଣେ ଲୋକକୁ ଯେମିତି ମହାରାଜଗଞ୍ଜ ଜଣେ ଲୋକ ଆମେ ତାକୁ ଜଣାଇଲା ପରେ ରାଉରକେଲାରେ ପାଇଲୁ ଆମେ ଲୋନିପାଡ଼ା ଥାନା ଏରିଆରେ। Thank you.